ହ୍ୟାଲୋ କ୍ଲାସ୍, ପୁଣି ଥରେ ଗୋଟିଏ ଲଙ୍ଗ୍ କ୍ୱେଶ୍ଚିନ୍ ନେଇ ଆସିଛି। ପିଲାମାନେ, ଆଜିର ଲଙ୍ଗ୍ କ୍ୱେଶ୍ଚିନ୍ରେ ଡିସ୍କସନ୍ କରାଯିବ ଜୀବବିଜ୍ଞାନର ତୁମର 4 ମାର୍କିଆ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସହିତ ତା'ର ନିଶ୍ଚିତ ରୂପରେ ଉତ୍ତର ମଧ୍ୟ ଡିସ୍କସନ୍ କରିବା। ଆଶା କରୁଛି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିନିଅନ୍ତୁ। ପୂର୍ବରୁ ଯେତିକ ସବୁ ଆମର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି, ଆଶା କରୁଛି ସମସ୍ତେ ଦେଖିନେଇଥିବେ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଭିଜିଟ୍ କରି ଯଥାଶୀଘ୍ର ଦେଖିନିଅନ୍ତୁ। ପିଲାମାନେ, ଯେପରିକି ତୁମେ ଜାଣିଛ, 85%ରୁ ଅଧିକ କିପରି ଆମେ ବୋର୍ଡ଼ ପରୀକ୍ଷାରେ ମାର୍କ ରଖିବା, ସେପରି ଆମେ ଚ୍ୟାନେଲରେ ଟାର୍ଗେଟ୍ ରଖାଯାଇଛି। ଆଶା କରୁଛି ଯେଉଁମାନେ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ଯଥାଶୀଘ୍ର ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷା ସରିଲା ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ଦୈନନ୍ଦିନ ଭିଡ଼ିଓ ଅପଲୋଡ଼ କରାଯାଉଛି, ଯେଉଁଟାକି ତୁମର ନିଶ୍ଚିତ ରୂପରେ ମୁଖ୍ୟ ମୁଖ୍ୟ ପ୍ରଶ୍ନ ସହିତ ତା'ର ଉତ୍ତର ଗୁଡ଼ିକ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଉଛି। ତ ପିଲାମାନେ, ଆଜି ଡିସ୍କସନ୍ କରିବା ଯେ ତୁମର ପୁଣି ଥରେ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ସୌର ଚୁଲାର ଗଠନ ଆଉ କାର୍ଯ୍ୟ ପଦ୍ଧତି ବର୍ଣ୍ଣନା କରିବା, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷାରେ ନିଶ୍ଚିତ ରୂପରେ ଆସୁଛି ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି। ସମସ୍ତେ ଟିକେ ବୁଝିନେବା ଭଲ ଭାବରେ, କୌଣସି ପିଲାକୁ ଘୋଷିବାକୁ ପଡ଼ିବ ନାହିଁ। ଆଶା କରୁଛି ସମସ୍ତେ ଟିକେ ଭଲ ଭାବରେ ବୁଝିନେବା। ଦେଖିପାରୁଛ, ଫିଗରଟି ଏଇଠି ଆସିଛି ହେରି। ତ ପିଲାମାନେ, ସୌର ଚୁଲାର ଯେଉଁ ଗଠନ ଆଉ କାର୍ଯ୍ୟ ପ୍ରଣାଳୀ ଆମେ ଦେଖିବା, ତାର ପ୍ରଧାନ ଅଂଶ ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ। ଆଧାର ପାତ୍ର ଗୋଟେ, ତାପଶୋଷୀ ଆଚ୍ଛାଦନ ଗୋଟେ, ଆଉ ପ୍ରତିଫଳକ ଗୋଟେ, ତିନୋଟି ତାର ହେଉଛି ମୁଖ୍ୟ ଅଂଶ। ପିଲାମାନେ, ଏଠି ସମସ୍ତେ ଟିକେ ଧ୍ୟାନ ଦେବା। ତିନୋଟି ଏତିକି ହେଉଛି ମୁଖ୍ୟ ଅଂଶ ତାର, ସମସ୍ତେ ଟିକେ ମନେ ରଖିନେବା। ବୁଝିପାରିଲ ତ? ପ୍ରତିଫଳକ, ତାପରେ ତାପ ଶୋଷୀର ଆଚ୍ଛାଦନ ଗୋଟେ, ଆଉ ଆଧାର ପାତ୍ର ଗୋଟେ, ତିନୋଟି ମୁଖ୍ୟ ଅଂଶ ନେଇକି ଆମର ଗଠିତ ହେଉଛି ସୌର ଚୁଲା। କ୍ଲିଅର ହେଇଯାଇଥିବ। ନେକ୍ସଟ ଆସିବା, ଆଧାର ପାତ୍ର କ'ଣ କହୁଛି? ଏଥିରେ ଜଳ ଓ ରନ୍ଧା ଖାଦ୍ୟ ରଖିବା ପାଇଁ ପାତ୍ରମାନ ଥାଏ। ପିଲାମାନେ, ଆଧାର ପାତ୍ର କେଉଁଟା ନା ଦେଖିପାରୁଛ, ଯେଉଁ ବ୍ଲାକ୍ ଅଂଶଟା ଅଛି, ଏଇଟା ହେଉଛି ଆଧାର ପାତ୍ର ଆମର। କ୍ଲିଅର ହେଉଛ ସମସ୍ତେ? ତ ପିଲାମାନେ, ଏଠି କ'ଣ କରାଯାଏ? ଜଳ ଆଉ ରନ୍ଧା ଖାଦ୍ୟ ରଖିବା ପାଇଁ ବିଭିନ୍ନ ପ୍ରକାର ପାତ୍ର ଥାଉଛି ତା ମଧ୍ୟରେ। ବୁଝିପାରିଲ? ଏ ଭିତରେ ତାର କ'ଣ କରାଯାଇଛି? ପାତ୍ର ଯାକ ରଖାଯାଇଛି। ଅଧିକ ତାପ ଅବଶୋଷଣ ପାଇଁ ଏହି ପାତ୍ର ଗୁଡ଼ିକର ବାହାର ପାଖଟା କଳା ରଙ୍ଗ ଦିଆଯାଇଥାଏ। ଦେଖିପାରୁଛ ପିଲାମାନେ, କଳା ରଙ୍ଗ କାହିଁକି ଦିଆଯାଇଛି? ଖାଦ୍ୟ ଗୁଡ଼ିକ ଗରମ ରହିବ। କଳା ରଙ୍ଗଟା ଆମେ ଜାଣିଛନ୍ତି ତାପଟାକୁ ଶୋଷିକି କ'ଣ କରିବ? ଧରି ରଖିବ, ଯାହାଫଳରେ କି ଆମର ଖାଦ୍ୟ ଗୁଡ଼ିକ କ'ଣ ରହିବ? ଗରମ ରହିବ। ବୁଝିପାରିଲ ସମସ୍ତେ? ଆସିଯିବା ପରବର୍ତ୍ତୀ କ'ଣ ଦେଇଛି ପଏଣ୍ଟ। ତାପଶୋଷୀର ଆଚ୍ଛାଦନ କ'ଣ ପିଲାମାନେ? ତାପଶୋଷୀର ଆଚ୍ଛାଦନ କହିଲେ ଦେଖିପାରୁଛ ଏଠି ତାପଶୋଷୀର ଆଚ୍ଛାଦନ ଯଦି କହିନେବା, ଆଧାର ପାତ୍ରର ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ଏହାର ଉପରିଭାଗକୁ କାଚ ଫଳକରେ ଆବୃତ କରାଯାଇଥାଏ। ମନେ ରଖିବା। ଦେଖ, ଏଇଟା ହେଉଛି ଆମର ଆଧାର ପାତ୍ରଟା। ଆଧାର ପାତ୍ରର ଯେଉଁ ଏଇଟା କ'ଣ ଅଛି? ଉପର ଅଂଶଟା ଅଛି। ଉପର ଅଂଶ ଯାକ ଦେଖିପାରୁଛ। ଆର ଉପର ଅଂଶ ଯାଏ ଯଦି କହିବା ହେଲେ କି, ସେଇଠି ପିଲାମାନେ ଗୋଟେ କାଚର ଫଳକ ଲାଗିଛି, ମାନେ ଉପରେ ଗୋଟେ କାଚର ପ୍ଲେଟ୍ଟି ରଖାହେଇଛି। କାହିଁକି? ପାତ୍ରର ଭିତର ତାପମାତ୍ରା ବଢ଼ାଇବା ପାଇଁ। କାଚଟି ରଖିଲେ ଯେତିକ ସବୁ କ'ଣ ହେବ, ସୂର୍ଯ୍ୟଙ୍କର କିରଣ ସେ କାଚ ଉପରେ ପଡ଼ିବ, ଭିତରକୁ ସେ କ'ଣ ହେବ ନା ପ୍ରତିଫଳିତ ହୋଇକି ଯିବ। ମନେ ରଖିବା ଏଇଟା ଟିକେ, ବେଲେ ଗରମଟା ଟିକେ ବଢ଼ିବ ଭିତରେ। ମନେ ରହିଲା? କିନ୍ତୁ ପିଲାମାନେ, ପାତ୍ର ଦ୍ୱାରା ଅବଶୋଷିତ ତାପ ସହଜରେ କାଚ ଆବରଣର ବାହାରକୁ ଯାଇପାରେ ନାହିଁ। କାରଣଟା ମଧ୍ୟ କହିଦେଉଛି। କାରଣ ହେଲା ଭିତରଟା ଆମେ କ'ଣ କରୁଛନ୍ତି? କଳା ରଙ୍ଗର ଗୋଟେ କ'ଣ କରୁଛନ୍ତି ନା ନିଶ୍ଚିତ ରୂପରେ ଆଚ୍ଛାଦନ କରୁଛନ୍ତି କଳା ରଙ୍ଗଟିକୁ, ଯାହାଫଳରେ କଳା ରଙ୍ଗଟି ଧରିକି ରଖିଦେଉଛି ତାପ ଗୁଡ଼ିକୁ, ସେ ବାହାରକୁ ଆଉ ଛାଡ଼ିବାକୁ ଦେଉନାହିଁ। ସମସ୍ତେ ବୁଝିପାରିଥିବେ ଅତି ସହଜରେ। ବୁଝିପାରିଲେ? ନେକ୍ସଟ ଦେଇଛି ପିଲାମାନେ, ପ୍ରତିଫଳକର କାମ କ'ଣ? ତାପରେ ଦେଖିପାରୁଛ, ପ୍ରତିଫଳକ ଗୋଟେ ଆସିଛି ହେରି ଏଠି। ପ୍ରତିଫଳକ ମାନେ ଯିଏ ତୁମର କ'ଣ କରିବ? ସୂର୍ଯ୍ୟଙ୍କ କିରଣକୁ ପ୍ରତିଫଳିତ କରିବ। ତା ଉପରେ ପ୍ରଥମେ କିରଣ ଆସି ସୂର୍ଯ୍ୟଙ୍କର ପଡ଼ିବ, ତାପରେ ସେ ସେଠୁ କ'ଣ ହେବ? ଅନ୍ୟ ଏକ ସ୍ଥାନକୁ କ'ଣ କରିବ? କିରଣଟି ପ୍ରତିଫଳିତ ହେବ। ତ ତାର କାମଟା ହେଉଛି କ'ଣ?
ପ୍ରତିଫଳକରେ ଦେଇଛି, ସୂର୍ଯ୍ୟ କିରଣକୁ ସିଧା କିମ୍ବା ଅବତଳ ପ୍ରତିଫଳକ ସାହାଯ୍ୟରେ କେନ୍ଦ୍ରୀଭୂତ କରି ଆଧାର ପାତ୍ରର ମଧ୍ୟକୁ ପକାଯାଏ। ମନେ ରଖି ନେବା ଟିକେ। ତ ଏଠି ପିଲାମାନେ କହିଛି ଅବତଳ କିମ୍ବା ସିଧା। ଅବତଳ କିମ୍ବା ସିଧା କାହିଁକି କୁହାଯାଇଛି ନା କେନ୍ଦ୍ରୀଭୂତ କରିବା ପାଇଁ। କେନ୍ଦ୍ରୀଭୂତ ମାନେ ସୂର୍ଯ୍ୟଙ୍କର କିରଣ ସମସ୍ତ ଆସି ଗୋଟିଏ ସ୍ଥାନରେ ଯେପରି ଆମର କ'ଣ ହେବ, ଗଚ୍ଛିତ ହେବ, ଆମେ ସେହିପରି ଦର୍ପଣ ବ୍ୟବହାର କରିବାକୁ ପଡ଼ିବ ପ୍ରତିଫଳକରେ। ଇମ୍ପୋର୍ଟାଣ୍ଟ ଏଇଟା, ସମସ୍ତେ ମନେ ରଖିନେବେ। ଯେଉଁଟାକି କହିପାରିବ ତୁମର ଜବୁ କାଚ ଗୋଟେ ହେଇପାରେ। ମନେ ରହୁଛି ସମସ୍ତଙ୍କର? ଜବୁ କାଚ ଦେଖିଥିବ, ଗୋଟିଏ ଜାଗାରେ କ'ଣ ହେବ, ସମସ୍ତ ସୂର୍ଯ୍ୟକିରଣ ଆସିକିରି ଗୋଟିଏ ଜାଗାରେ କ'ଣ ହେବ, ପଡ଼ିଲେ ସେ ଦେଖିବ ତାକୁ ପ୍ରତିଫଳିତ କଲେ ଗୋଟେ ବିନ୍ଦୁରେ କେନ୍ଦ୍ରୀଭୂତ ହେଉଛି। ସେଇଟା ହେଉଛି ଅବତଳ ଦର୍ପଣଟା। ସୂର୍ଯ୍ୟର ଅବସ୍ଥାନ ଅନୁସାରେ ଏହାକୁ ବିଭିନ୍ନ ଦିଗରେ ଘୁରାଇ ସୂର୍ଯ୍ୟ କିରଣକୁ ଆଧାର ପାତ୍ର ଉପରେ ଫୋକସ୍ କରାଯାଇଥାଏ। ମନେ ରଖିବା ଏଇଟା। ମନେ ରହୁଛି କ'ଣ କହୁଛି? ସୂର୍ଯ୍ୟଙ୍କର ଯୁଆଡ଼େ କିରଣ ଆସିବ, ସେ ପ୍ରତିଫଳଟି ମୁଭିଂ ହେଇପାରିବ ବା ତାକୁ ଆମେ ଆମ ଅନୁସାରେ କ'ଣ କରିପାରିବା, ସୂର୍ଯ୍ୟଙ୍କର କିରଣ ଦିଗ ଅନୁସାରେ ଆମେ ତାକୁ ତା ଅନୁସାରେ ସେଟ୍ କରି ରଖିପାରିବା ବା ବୁଲେଇ ପାରୁଥିବା। ବୁଝିପାରିଲେ ସମସ୍ତେ? ପରବର୍ତ୍ତୀ ପିଲା ଦେଇଛି ଦେଖ, ସାଧାରଣତଃ ଆଲୁମିନିୟମ ଧାତୁ କିମ୍ବା କାଚରେ ପ୍ରତିଫଳନ ତିଆରି ହୋଇଥାଏ। ପିଲାମାନେ ମନେ ରଖିବା, ଯେଉଁ ପ୍ରତିଫଳନଟା ହେଲା କି, ପ୍ରତିଫଳକଟା ଆମର କେଉଁଠି ତିଆରି ହେଉଛି? ଧାତୁ ହେଇପାରେ କିମ୍ବା କାଚରେ ହେଇପାରେ। ଆଲୁମିନିୟମ ଧାତୁ, ମନେ ରଖିବା, ଆଲୁମିନିୟମ ଧାତୁ କିମ୍ବା କାଚ ହେଲା କି। ପ୍ରତିଫଳକଟିରେ କାଚ ବ୍ୟବହାର କରାଯିବ, କାଚରେ ପ୍ରତିଫଳକ ହେଇପାରିବ କିମ୍ବା ଆଲୁମିନିୟମ ଧାତୁରେ ମଧ୍ୟ ଆମର ପ୍ରତିଫଳନ ହେଇପାରିବ। ମନେ ରହୁଛି? ଅଧିକ ପ୍ରତିଫଳନ ପାଇଁ ଆମେ କ'ଣ କରିବା ନା ଭିତର ପୃଷ୍ଠକୁ ଅତି ମସୃଣ କରାଯାଇଥାଏ। ମସୃଣ ମନେ ରଖିବ ଟିକେ, ମସୃଣ ହେଲା କି। ଅଧିକ ଯଦି ଆମେ ପ୍ରତିଫଳନ କରିବା ତ ଆମକୁ ମସୃଣ ପୃଷ୍ଠ ଦରକାର ହେଲା କି। ମସୃଣ କଲେ ଅଧିକାଂଶ ସୂର୍ଯ୍ୟଙ୍କର କିରଣ କ'ଣ ହେବ? ବାଧା ପାଇବ। ବାଧା ପାଇ ପ୍ରତିଫଳନ ସୃଷ୍ଟି ହେବ। ଯେତେ ଆମର ପ୍ରତିଫଳନ ସୃଷ୍ଟି ହେବ, ନିଶ୍ଚିତ ରୂପରେ ଆମର ଯେଉଁ କ'ଣ ଅଛି, ଆଧାର ପାତ୍ରର ରନ୍ଧା ଖାଦ୍ୟ ଆଉ ଜଳ ଥିବ, ସେଠି ଆମର କ'ଣ ହେବ? ଖାଦ୍ୟ ଗୁଡ଼ିକ ଉଷୁମ ଅଧିକ ରହିବ। ତ ଆମର ଯେଉଁ ଖାଦ୍ୟର ପ୍ରସ୍ତୁତିଟା ଆମେ ତିଆରି କରିବା, ନିଶ୍ଚିତ ରୂପରେ ଚଞ୍ଚଳ ସେଠି ଆମର ଯଥାଶୀଘ୍ର ହେଇପାରିବ। ତ ଆଶା କରୁଛି ପିଲାମାନେ ସମସ୍ତେ କ'ଣ କରିଥିବ, ଲଙ୍ଗ କୋଶ୍ଚିନ୍ଟି ବୁଝିପାରିଥିବ। ତ ନିଶ୍ଚିତ ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ ହେଲା କି। ତୁମର ସମସ୍ତ ଦୈନନ୍ଦିନ କ'ଣ କରାଯିବ, ଗୋଟିଏ ଗୋଟିଏ ବିଷୟର ଗୁରୁତ୍ୱପୂର୍ଣ୍ଣ ଧାରଣା ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ବାର୍ଷିକ ପରୀକ୍ଷା ପାଇଁ ଯୋଗାଇ ଦିଆଯାଉଛି। ତ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଯେତିକ ସବୁ ପରୀକ୍ଷା ତୁମର ଆସିବ, ନିଶ୍ଚିତ ରୂପରେ ସମସ୍ତ ଭିଡ଼ିଓ ସହିତ ତା'ର ଉତ୍ତର, ପ୍ରଶ୍ନ ସମସ୍ତ ଡିସ୍କସନ୍ କରାଯିବ। ତ ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନିଅ, ଚ୍ୟାନେଲ୍ ସହିତ ଯୋଡ଼ିକି ରହିଥାଅ। ପରବର୍ତ୍ତୀ କ୍ଲାସ୍ରେ କିଛି ନେଇ ଆସିବା ନୂଆ ବିଷୟରେ। ସମସ୍ତଙ୍କୁ ଧନ୍ୟବାଦ।